ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସେଲା ଲେକ୍। ତ ଏଇଟା ଦେଖନ୍ତୁ, ଗୋଟେ ପୁରା ଆଇସ୍ ପୁରା ମାନେ ଭରି ହେଇଛି। ଏତେ ମାନେ ଇଏରେ ମାତ୍ରାରେ ଆଇସ୍ ହେଇଛି ଯେ ତାକୁ ଆମେ ପଥର ମାରୁଛୁ, ତାପରେ ବି ଆଇସ୍ ଫାଟୁନି। ମାନେ ବହୁତ ଲୋକ ବଡ଼ ବଡ଼ ପଥର ମାରୁଛନ୍ତି, ତଥାପି ଆଇସ୍ ଫାଟିନି। ଆଉ ସେ ସାଇଡ଼୍ଟା ଆଇସ୍ ହେଇନି, ଏଇ ସାଇଡ଼୍ଟା ହିଁ ଆଇସ୍ ହେଇଛି। ଆଉ ସେପଟେ ଦେଖନ୍ତୁ, ସେ ପୁରା ପର୍ବତଟା ପୁରା ଆଇସ୍ ପର୍ବତ। ପର୍ବତ ପାଖକୁ ଆମେ ପହଞ୍ଚି ପାରିବାନି ବୋଧେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଏମିତି ଭଲ ଭଲ ଭିଡ଼ିଓ ଆପଣ ମାନେ ଦେଖିପାରିବେ। ତ ଇଏଠି ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍।
इस साइड वाला पूरा आइस।
ସେପଟଟା ହେଇନି ଆଇସ୍, ଏଇ ରାଉଣ୍ଡଟା ପୁରା ଆଇସ୍ ହେଇଛି। ଏଇଟା ନା କ'ଣ?
ସେଲା ଲେକ୍।
ସେଲା ଲେକ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ସେଲା ଲେକ୍ରେ ଯେଉଁ ଏଇଟା ପୁରା ପାଣି ଦେଖନ୍ତୁ, ସେ ସାଇଡ଼୍ଟା ପାଣି ମାନେ ଆଇସ୍ ହେଇନି, ଏଇ ସାଇଡ଼୍ଟା ପୁରା ପାଣି ମାନେ ଆଇସ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ପର୍ବତ ପାଖରେ। ଥଣ୍ଡା ହାୱା ଆସୁଛି ଆଉ ପ୍ରବଳ। ଥରେ ଥରେ ଥଣ୍ଡା ହାୱା ମାରୁଛି, ମାନେ ପ୍ରବଳ ଥଣ୍ଡା ହାୱା ମାରୁଛି। ଖରା ହେଇଗଲାଣି ଯେ ଏତେ ଶୀତ ଲାଗୁନି। ଖରା ହେଇଗଲାଣି ଯେ ଏତେ ଶୀତ ଲାଗୁନି।
ପଥର ମାର ଦେଖ।
ରୁକ ରୁକ ରୁକ, ରୁ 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 ରୁ, ମାର। କୋଉଠି ପଡ଼ିଲା ବି ମୁଁ ଜାଣିପାରୁନି। ଓହୋ, ମାନେ ଫାଟିଲା ବି ନାହିଁ।
ଫାଟିଲା।
ମାନେ ବଡ଼ ପଥର ଦେଲେ ସେ ଉପରେ ହିଁ ରହିଯାଇଛି। ହଁ, ମାର ମାର। ଦେଖନ୍ତୁ ସାଙ୍ଗମାନେ, କେମିତି ହଉଛି, ମାନେ ଆଇସ୍ ହେଇଯାଇଛି। ସେ ଏତେ ବଡ଼ ବଡ଼ ପଥର ଗୁଡ଼ା ମାରୁଛନ୍ତି, ତାପରେ ବି ଆଇସ୍ ଫାଟୁ ହିଁ ନାହିଁ। ଗୋଟେ ବଡ଼ ପଥର ଦେଇକି ମାରିଲ, କୋଉଠି ପଡୁଛି? ଓ ନା, ସେ ତ ପୁରା ମାନେ ଟେନିସ୍ ବଲ୍ ଭଳିଆ ଚିଟକି ଯାଉଛି।
ये सब पत्थर मार के।
हाँ, एक बड़ा बड़ा पत्थर मार ये सब। ଭଲ ଭଲ ଭିଡ଼ିଓ ଆପଣ ମାନେ ଦେଖିପାରିବେ। ତ ଇଏ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓ କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେ ସେପଟେ ଯାଉଛନ୍ତି, ଆଉ କୁଆଡ଼େ ଯିବି? ମାନେ ଏବେ ଷ୍ଟାର୍ଟିଂ ହେଉଛି ତ ସେଥିପାଇଁ ଏତେ ଜଣା ନାହିଁ। ଏବେ ଷ୍ଟାର୍ଟିଂ ହେଉଛି ଥଣ୍ଡା, ତ ସେଥିପାଇଁ ଆଇସ୍ ଏତେ ବି ପଡ଼ିନି। ନହେଲେ ଏଇ ଯେଉଁ ଯେତିକି ବି ପାହାଡ଼ ନୁହେଁ କି ଏଗୁଡ଼ା ସବୁ, ଏସବୁ ଗଛ ନାହିଁ। ଦେଖନ୍ତୁ, ବଡ଼ ବଡ଼ ଗଛ ନାହିଁ, ଛୋଟ ମାନେ ଯାହା ବି ଏମିତି ଘାସ ଗଛ ଗୁଡ଼ା ଅଛି, ମରିଯାଇଛି। ତ ସେଇଗୁଡ଼ା ବି ଫୁଲ୍ ଆଇସ୍ ପଡ଼ିଥାଏ। ଆଉ କିନ୍ତୁ ଏଠି ଆଇସ୍ ପଡ଼ିନି। ପ୍ରାୟ December last, January first week ଆଡ଼େ ପୁରା ଆଇସ୍ ହିଁ ପଡ଼ିଯିବ। ଆମେ ଫାଷ୍ଟ ଚାଲି ଆସିଲୁ, ତ ସେଥିପାଇଁ କିଛି ନାହିଁ। ଯାହା ବି ହେଲେ ବି ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଏମିତି ଏରିଆ ଦେଖିନଥିଲି, ତ ଦେଖିନେଲି, ଖୁସି ଲାଗୁଛି। ଆଉ ଆସିପାରିବି କି ନ ଆସିପାରିବି, ତ ସେଥିପାଇଁ ଚାଲି ଆସିଛି, ଯାହା ବି ହଉ। ଆଉ ଏଠି ପୁରା ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତୁ, ମାନେ ଥଣ୍ଡା ତ ସେମ୍ ଅଛି, କିନ୍ତୁ ପାଣି ଦେଖନ୍ତୁ ସେପଟେ କେମିତି, ମାନେ ସେପଟେ ଆଇସ୍ ହେଇନି, ଏପଟେ ପୁରା ଆଇସ୍, ମାନେ ପଥର, ମାନେ ତଳକୁ ଯିବା ପାଇଁ ଏଲାଉ ନାହିଁ। ତ ସବୁ ରୋଡ଼ ହିଁ ଇଏ କରିଦେଇଛି, ତ ସେଥିପାଇଁ ତଳକୁ ହିଁ ଯାଇ ହେବନି। ଗଭୀର ବି ବହୁତ, ବହୁତ ରିସ୍କ ଅଛି, ତ ସେଥିପାଇଁ କେହି ତଳକୁ ଯିବେନି। ତଥାପି ତ ଆପଣମାନେ ଦେଖିପାରୁଥିବେ କେତେ ଆଇସ୍ ହେଇଛି। ତ ବହୁତ ହି ଭଲ ଲାଗୁଛି। ପୁଅକୁ ଜମା ବି ମୁଁ କାଢ଼ୁନି, ସେ ଗାଡ଼ିରେ ଅଛି। ଥଣ୍ଡା ପ୍ରବଳ ନା, ଛୋଟ ପିଲା, ଆଉ ଏମିତିରେ ବି ଛୋଟ ପିଲାକୁ ନେଇକି ଆସିବା କଥା ନଥିଲା ମୋର, ମୁଁ ନେଇକି ଚାଲି ଆସିଛି। ଆଉ ଜ୍ୟାକେଟ୍ ନେଇକି ଚାଲି ଆସିଛି, ଏତେ ଥଣ୍ଡା। ସେ ସେପଟେ କୁଆଡ଼େ ପଳେଇଗଲେ, ମୁଁ ଏଇଠି ଏକା ରହିଲି। ଭଲ ଜାଗାକୁ ଚାଲିଗଲେ। ଆଉ ପୁରା ଏତେ ଥଣ୍ଡା ହାୱା। ତ ସେପଟେ ପୁଣି ଆର୍ମି କ୍ୟାମ୍ପ ଗୁଡ଼ା ଅଛି। ତ ଆର୍ମି ମାନେ କେତେ କଷ୍ଟ କରୁଛନ୍ତି ଏଠି, ମାନେ ଏତେ ଥଣ୍ଡାକୁ, ମାନେ ଟେମ୍ପରେଚର୍ ଜିରୋରେ ମାନେ ଏପଟେ ରହୁଛନ୍ତି ସେମାନେ, କେତେ କଷ୍ଟ। ଆମେ ତ ଯେଉଁଠି ଥିଲେ ସେଠି ଥିଲା 7 ଡିଗ୍ରୀ ଦିନ ବେଳେ, ତ ରାତି ହେଲାକୁ 4 ଡିଗ୍ରୀ, 3 ଡିଗ୍ରୀ ସେଲସିୟସ୍ ଥିଲା। ତ ତଥାପି ବହୁତ ହି ଥଣ୍ଡା। ଆଉ ଲୋକମାନେ ସବୁ ବାଇକ୍ରେ ଟ୍ରାଭେଲିଂ କରୁଛନ୍ତି, ଟୁର୍ରେ ଆସୁଛନ୍ତି। ଦେଖନ୍ତୁ ଏତେ ପାହାଡ଼ି ଅଞ୍ଚଳ, ବାପରେ ବାପ। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ହିଁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ଆମେ ରିଟର୍ଣ୍ଣ କରିବୁ, ତ ଯାଇକି ଆମେ ତେଜପୁରରେ ରହିବୁ ଆଜି। ତେଜପୁରରେ ରହିଲା ପରେ ଆମେ ଗଲା କାଲି ଆମେ ରିଟର୍ଣ୍ଣ କରିବୁ ଜୋରହାଟ, ଯେଉଁଠି ଆମେ ରହୁ। ଆଜି ଆଉ ରିଟର୍ଣ୍ଣ କରିବାର ନାହିଁ।